ପଦମପୁର ବିଧାୟିକା ହିସାବରେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି ସେଟା ଆସିକି।
ମିଡ଼ିଆ ଭାଇମାନଙ୍କୁ ଛାଡ଼ନ୍ତି। ଆମ୍ଭେ
ଆମ୍ଭେ ବର୍ଷିତ ଓଡ଼ିଆ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧିବଦ୍ଧ ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଟିକେ ପଛକୁ ଚାଲନ୍ତୁ, ଟିକେ ପଛକୁ ଚାଲନ୍ତୁ।
କ୍ୟାମେରା ପଡୁଛି।
ବସନ୍ତୁ।
ଜୁମ୍ କର।
ବର୍ତ୍ତମାନ ପ୍ରମିଳା ଦେବୀଙ୍କ ସଂଖ୍ୟା ବଢ଼ିଲା, ଆଉ ଗୋଟେ ବଢ଼ିଥାନ୍ତା, ଧାମନଗର ରହିଗଲା, ନହେଲେ ଆଉ ଗୋଟେ ବଢ଼ିକି ଆମେ ଆମ ତରଫରୁ 33% କରିଦେଇଥାନ୍ତୁ।
ଏଥିରେ ଆସନ୍ତୁ, ବାହାରକୁ ଯିବା, ବାହାର ପଳେଇ ଆସନ୍ତୁ, ବାହାରକୁ ଆସନ୍ତୁ। ବାହାରେ ସାର୍, ସାର୍ ବାହାରେ ସାର୍, ପୋଡ଼ିୟମ ଅଛି ବାହାରେ, ପୋଡ଼ିୟମ ପକା ହେଇଛି ବାହାରେ, ସେ ନେବେ, ବାଇଟ୍ ନେବେ ମ୍ୟାଡ଼ାମ। ହଁ ସାର୍।
ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି ସେଟା ଆସିକି।
ମ୍ୟାଡ଼ାମ, ଆପଣ ବାପା ବି ଏଠି ବିଧାୟକ ଥିଲେ, ଆପଣ ଆସି ବାପାଙ୍କ ସାଙ୍ଗରେ
ଆଜ୍ଞା।
ବାପା ବି ଏଠି ବିଧାୟକ ଥିଲେ, ତାଙ୍କର ସବୁ ସାଙ୍ଗସାଥି ବି ଏଠି ବିଧାୟକ ଅଛନ୍ତି, ଆପଣ ବି ବିଧାୟିକା ହେଇକି ଆସିଲେ, କେମିତି କୋଅପରେସନ ରହିବ?
କଣ ପ୍ରାଥମିକତା ଏବେ ରହିବ ଆପଣଙ୍କର?
ସେମାନେ ମୋଠୁ ସିନିୟର ଅଛନ୍ତି ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କର?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ ସବୁ, ଯେତେ ବି ପ୍ରୋବ୍ଲେମ୍ ଅଛି ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରିବୁ ଆଜ୍ଞା।
ଓକେ, ଧନ୍ୟବାଦ।
ମ୍ୟାଡାମ ଟିକେ କୁହନ୍ତୁ।